ବସ୍ତା ବ୍ଲକ୍ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ବିଦ୍ୟାଧରପୁର ପ୍ରିମିୟର ଲିଗ -୨୦୨୪ ର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ତଥା ବିଜେପି ନେତା ରବୀନ୍ଦ୍ର କୁମାର ଜେନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରିମିୟର ଲିଗ୍ ପାଇଁ ପତ୍ରଝଡ଼ା ପଞ୍ଚାୟତର ସମସ୍ତ ଗ୍ରାମରୁ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ପାଇଁ ଦକ୍ଷତା ସମ୍ପନ୍ନ 142 ଜଣ ଖେଳାଳିଙ୍କୁ ଆବେଦନ କରିଥିବା ବେଳେ ଲିଗ୍ ପର୍ଯ୍ୟାୟ ପାଇଁ 8ଟି ଦଳ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। 8ଟି ଦଳ ଉକ୍ତ 142 ଜଣ ଆବେଦନକାରୀଙ୍କ ମଧ୍ୟରୁ ସେମାନଙ୍କର ପସନ୍ଦର ଖେଳାଳିମାନଙ୍କୁ ଚୟନ କରିବେ। ପ୍ରତି ଟିମ୍ରେ 13 ଜଣ ଖେଳାଳିଙ୍କୁ ଚୟନ କରିବାକୁ ଥିବାବେଳେ ସମୁଦାୟ 104 ଜଣ ଖେଳାଳିଙ୍କୁ ମନୋନୀତ କରାଯିବ। ତେବେ ଲିଗ୍ ପର୍ଯ୍ୟାୟ ଆସନ୍ତା ଜାନୁଆରୀ ମାସ 7 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ସଭାପତି ମୀର ଆବଦର ଅଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ଶେଖ ସିରାଜୁଦ୍ଦିନ, ଅବଦୁଲ ମହିମୁଦ, ଶେଖ ରାଜୁ ମହମ୍ମଦ, ଶେଖ ମୁସ୍ତାକିମ, ଶେଖ ଆଦିଉଦ୍ଦିନ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.